ତ ଆମ ଛୁଆ ପିଲାମାନେ ବହୁତ ଅସୁବିଧା, ଆମ ଲୋକମାନେ ବହୁତ ଅସୁବିଧା। ଆମର ଦେଖ, ଆମର 5-6 ଖଣ୍ଡ ଗାଁ ଏଇଥାନେ ବହୁତ ଅସୁବିଧା ହେଇଯାଉଛନ୍ତି। ଯେତେବେଳେ ନଈ ନାଳ ବର୍ଷା ଯଦି ବଢ଼ି ଚାଲିଛେ, ସେଟା କେହି ଫାଲକୁ ନେଇପାରୁନି, ସେ ଫାଲକୁ ନେଇ ଛୁଆମାନେ ଗଲା ଡ୍ରେସ୍ ପିନ୍ଧିକିରି ଆସିବେ, ଏଇଠାନେ ଠିଆ ହେଇ ରହୁଛନ୍, ଫେନ୍ ଫିରି ଯାଉଛନ୍।
ସଦାବେଲେ ଆମର ଜର୍ ଦୋଗରେ ଆମେ ପଡ଼ିକରି ରହୁଛୁଁ। ଯେତେବେଲେ ଅଷାଢ଼ ମାସେ ଗଲା ବେଲକେ ନାଳ ତ ମୁଡ଼େ ଛାତେ ବେକେ ଆଉସି ଆଜ୍ଞା, ଆମେ ସେତେବେଲେ ଯେଇ ନାଇଁ ପାରୁ। ଏ ନାଳଟେ ବ୍ରିଜଟେ ହେଲେ ଆଜ୍ଞା ଭଲ୍ ହେତା। 2-3 ଘଣ୍ଟା ସେ ପାଣି ଜଳ ମାଡ଼ି ଆଇଲେ ଆଜ୍ଞା ଆମେ ଯେଇ ନାଇଁ ପାରୁ, ଇ ଖଣିନ ରହେସୁଁ ଆମେ ଆଜ୍ଞା। ଆମର 5 ଖଣ୍ଡ ଗାଁ ଆଜ୍ଞା, ଦେମୁହାନୀ ନାଳ ସେଟା ଆମର ପୁଡ଼ମଣ୍ଡା, ଢେଣ୍ଡକୁଟି, ବାଲିଛପର ଆଜ୍ଞା, ଇ 4-5ଟା ଗାଁ ଆଜ୍ଞା। ଆମେ ସେଫାକି ଗଲା ବେଲକେ ଆଜ୍ଞା ସ୍କୁଲ ବି ନାଇଁ ପିଲାମାନଙ୍କର, ସେଥିପାଇଁ ଆମେ ହଷ୍ଟେଲ ମାନଙ୍କୁ ଦୁରିଆ ଦୁରିଆ ଛାଡ଼ୁଛୁ ଆଜ୍ଞା। ଯିବାର ଆସିବାର ଅସୁବିଧା ଲାଗି ଅଷାଢ଼ ମାସେ ଆଜ୍ଞା କାଦୁଅ ହେଉଛି, ଆମର ରୋଡ଼ ରାସ୍ତା ବି ଭଲସେ ନାଇଁ ହେବାର ଆଜ୍ଞା। ସେଥିଲାଗି ଆମକୁ ରାସ୍ତା ଖଣ୍ଡେ ଆଜ୍ଞା ଆର୍ ବିଦ୍ୟୁତ ଟିକେ ଦରକାର ହେଲେ ଆଜ୍ଞା, ବିଦ୍ୟୁତ ଲାଇନ୍ ଆତା ବୋଲେ ଆମେ ଅନ୍ଧାରେ ରହୁଛୁ ଆଜ୍ଞା। ଏଇଥିଲାଗି ପ୍ରବଳ ଲାଗି ଆଜ୍ଞା ଆମେ ଏଇଟା ମିଡ଼ିଆ ଡକଲେ ଆଜ୍ଞା, ସରକାରକୁ ବି ଆମେ ଧନ୍ୟବାଦ।
ମୁହାନୀ ପୁଡ଼ମୁଣ୍ଡା ଢେଣ୍ଡକୁଟି ତକ ରାସ୍ତା ଟିକେ ବହୁତ ଅସୁବିଧା ହଉଛେ। ଛୁଆ ପିଲା ବି କିଆଣେ ଯାଇ ନାଇଁ ପାରବାର୍ କି କେନ୍ ଡେଲପେରେ ପେସେଣ୍ଟ ନେମୁ ବୋଲେ ବି ହଠାତ୍ ଆମେ ଯାଇ ନାଇଁ ପାରବାର୍। ଇଟା ଆରୁ ଲାଇନ୍ ଟିକେ ବହୁତ ସୁବିଧା ଆଜ୍ଞା। ଆମେ ଇନେ କେତେ ଘର, ଇନେ 7 ଘର ଅଛୁ ଆଜ୍ଞା, ଆର୍ ଢେଣ୍ଡକୁଟି 2 ଘର ଅଛୁ ଆଜ୍ଞା। ଟିକେ ବାହାର ଡେଗିକରି ଆଜ୍ଞା।